ବେଙ୍ଗାଲୁରୁର ସାରସପୁରା ସ୍ଥିତ ହୋସାହାଲି ଜଗନ୍ନାଥ ମନ୍ଦିରରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏହି ଦିନ ଚାଷୀ ଅକ୍ଷି ମୁଠି ବିଲରେ ପକାଇଥାଏ। ଏହା ସହ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଶୁଭାରମ୍ଭ ହୋଇଥାଏ। ସେହିପରି ହୋସାହଲିଠାରେ ନିର୍ମିତ ନୂତନ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁଯାୟୀ ରଥ ନିର୍ମାଣ ପାଇଁ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମନ୍ଦିରରେ ପ୍ରାୟ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏନେଇ କର୍ତ୍ତା, ପୂଜକ ଓ ଭକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଅକ୍ଷୟ ତୃତୀୟା, ତେଣୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ରଥର ଶୁଭାରମ୍ଭ ହୋଇଛି। ଆମେ କହିବା କ'ଣ କ'ଣ କାର୍ଯ୍ୟ ରହିଛି, ଆମେ ସେ ସମ୍ପର୍କରେ ବୁଝିବା। ଆମ ସହିତ କର୍ତ୍ତା ଅଛନ୍ତି, ପୂଜକ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି। ଅକ୍ଷୟ ତୃତୀୟା ଗୋଟେ ଓଡ଼ିଆ ସଂସ୍କୃତିର ଗୋଟେ ବିଶେଷ ଗୁରୁତ୍ୱ ଦିବସ ଆମେ କହିବା। ଆଜି ଯେଉଁ ଏଠାରେ ପାଳନ କରାଗଲା, କ'ଣ କହିବେ, କ'ଣ କ'ଣ ରୀତିନୀତି?
ଓଡ଼ିଆ ସଂସ୍କୃତିର ଅକ୍ଷୟ ତୃତୀୟା ପର୍ବ ଅକ୍ଷିମୁଠି ମୁଆ କାର୍ଯ୍ୟରୁ ଆରମ୍ଭ ହେବା ସହିତ ଜଗନ୍ନାଥଙ୍କର ରଥର ଅନୁକୂଳ କରାଯାଏ। ସେଇ ଦୃଷ୍ଟିରୁ ଆମ ଜଗନ୍ନାଥ ମନ୍ଦିର ସାରଜାପୁର ହୋସାହାଲି ତରଫରୁ ଆମେ ଆଜି ଜଗନ୍ନାଥଙ୍କର ରଥର ଅନୁକୂଳ କାର୍ଯ୍ୟ ଆରମ୍ଭ କରିଥିଲୁ। ଏଥିସହିତ ମନ୍ଦିରର ଚତୁଃପାର୍ଶ୍ୱର ଦେବାଦେବୀଙ୍କ ପାର୍ଶ୍ୱ ଦେବତାଙ୍କର ପୂଜା ବି କରିଥିଲୁ।
ହୋସାହାଲି ଜଗନ୍ନାଥ ମନ୍ଦିରରେ ଆମର ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଇଅଛି। ଏହି ଅକ୍ଷୟ ତୃତୀୟାରେ ଆମର ମନ୍ଦିରର ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ପାର୍ଶ୍ୱ ଦେବାଦେବୀ ବିଗ୍ରହ ଗୁଡ଼ିକଙ୍କର ପ୍ରତିଷ୍ଠା କାର୍ଯ୍ୟ କରାଯାଉଅଛି। ତତ୍ସହିତ ଆମର ରଥର ପ୍ରତିଷ୍ଠା କାର୍ଯ୍ୟ ବର୍ତ୍ତମାନ ସମାପନ ହେଲା।
ଏଠାରେ ରଥର ପୂଜା ଜୋରସୋରରେ ଚାଲିଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା ମଧ୍ୟ ଚାଲିଛି। ଏଇଟା ଆକ୍ଚୁଆଲି ଆମର ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା ହେବାର ଥିଲା, ଯେହେତୁ ବହୁତ ବାଧାବିଘ୍ନ ଥିଲା ଲାଷ୍ଟ ବର୍ଷ, ଏ ବର୍ଷ ଆମେ ତାହାକୁ ପୂରଣ କରିଛୁ ଭଗବାନଙ୍କ ଦୟାରୁ।
ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ସାନ ପୁଅ ମୋର ଏଠି ଆସି ଜବ୍ କରିଥିଲା। ମୁଁ ଜାଣିନଥିଲି ଯେ ଏଠି ଆସିକିନି ଏଭଳିଆ ଗୋଟେ ଶୁଭ କାମ ହେବ, ମୁଁ ଏଥିରେ ଯୋଗ ଦେବି, ମୁଁ ସେଇଟା ଚିନ୍ତା ବି କରିନଥିଲି। ତାପରେ ପ୍ରଥମ ଯେତେବେଳେ ଭୂମି ପୂଜା ହେଲା, ସେତେବେଳେ ଆମ ପୁଅ ଯେ ଦୁର୍ଗା ବାବୁ, ସିଏ ମୋତେ କହିଲେ, ଆମକୁ କହିଲେ ଯେ ମାଉସୀ ମଉସା, ଆପଣ ଭୂମି ପୂଜା କରିବେ। ସେଠୁ ମୁଁ ଯାହା ଭଗବାନଙ୍କର ଇଚ୍ଛା ଯାହା ଥିଲା ତାହା ଆମେ ପୂରଣ କଲୁ।
ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ରଥଯାତ୍ରା ପାଳନ ହେବ। ଏଥିରେ ଆମେ ସନାତନ ସଂସ୍କୃତି ଅନୁସାରେ ପୁରୀରେ ଯାହା ହୁଏ, ଆମେ ସବୁକିଛି ସ୍ନାନଯାତ୍ରାରୁ ଆରମ୍ଭ ହୋଇ ଆମର ନୀଳାଦ୍ରି ବିଜେ ଯାଏଁ ସବୁ ପ୍ରକାର କାର୍ଯ୍ୟକ୍ରମ ହେବ। ସ୍ପେଶାଲି ଆମର ଯଦି ହେରା ପଞ୍ଚମୀ, ସୁନାବେଶ, ନୀଳାଦ୍ରି ବିଜେ, ତାପରେ ରୋଷହରଣ, ଲକ୍ଷ୍ମୀଙ୍କ ରୋଷହରଣ, ପୁରା ସବୁକିଛି ଆମର ପାଳନ ହେବ। ସେ ଭିତରେ ଆମେ 9 ଦିନ ବ୍ୟାପୀ ମାଉସୀ ମା ମନ୍ଦିର ପାଇଁ ଗୋଟେ ମେନ୍ ରୋଡ଼ ଗୋଟେ ଜାଗା ସ୍ଥିର କରୁଛୁ, ଯେଉଁଟାକି ଆମେ ଗଲା ବର୍ଷ ବି ରଥଯାତ୍ରା ପାଳନ, ସେଇଟା ଏ ବର୍ଷ ପୁଣି ରଥଯାତ୍ରା ପାଳନ କରିବୁ। ଠାକୁରଙ୍କ ଦୟାରୁ ପ୍ରାର୍ଥନା କରୁଛୁ ଏ ବର୍ଷ ସୁରୁଖୁରୁରେ ପାଳନ ହେଇଯାଉ।
ଯେଉଁ ସକାଳୁ ଯାହା ଭଗବାନଙ୍କର ସେବା କରୁଛେ, ବହୁତ ଖୁସି ଲାଗୁଛି। ସେଇଟା ଭଗବାନଙ୍କର କୃପାରୁ ହିଁ ହେଉଛି। ବାସ୍, ଜୟ
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯାହାକି ଆମେ କହିବା ଯେଉଁ ଅକ୍ଷୟ ତୃତୀୟା ଦିବସ ପାଳନ କରାଯାଇଛି, ରଥର ଶୁଭାରମ୍ଭ ହୋଇଛି, ଯେଉଁ ରଥଯାତ୍ରାକୁ ବେଶ ଧୁମଧାମରେ ଚଳିତ ବର୍ଷ ପାଳନ କରିବାର ଲକ୍ଷ୍ୟ ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।